ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ସବୁଠୁ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ମାଗଣାରେ ମିଳିବ 5 ଲକ୍ଷ ଟଙ୍କାର ଚିକିତ୍ସା, ମାଗଣାରେ ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବା ଜରୁରୀ ଅଟେ। ଆୟୁଷ୍ମାନ ଭାରତ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଏକ ସ୍ୱାସ୍ଥ୍ୟ ବୀମା କଭରେଜ ପରି। ଏହି ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଇଥାଏ। ଏହି ଯୋଜନା ମାଧ୍ୟମରେ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାମାନଙ୍କରେ ମାଗଣାରେ ଚିକିତ୍ସା ପାଆନ୍ତି। ଏହି କାର୍ଡ଼ଧାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କଭରେଜ ଯୋଗାଇ ଦିଆଯାଇଥାଏ। ଏହି କାର୍ଡ଼ ପାଇଁ କେଉଁମାନେ ଯୋଗ୍ୟ? ଯଦି ପରିବାରରେ କେହି ଅକ୍ଷମ ସଦସ୍ୟ ଥାଆନ୍ତି, ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ଦିନ ମଜୁରିଆ ହୋଇଥାନ୍ତି, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି ବା ଯେକୌଣସି ଅନୁସୂଚିତ ଜାତି ଓ ଜନଜାତିର ହୋଇଥାନ୍ତି ଏବଂ ଗ୍ରାମାଞ୍ଚଳରେ ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ଏହି ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଯଦି ଆପଣ ଏହି କାର୍ଡ଼ କରିନାହାନ୍ତି, ତେବେ ଆଜି ଆପଣଙ୍କ ଘର ପାଖରେ ଥିବା ସେବା କେନ୍ଦ୍ରକୁ ଯାଇ ତୁରନ୍ତ କାର୍ଡ଼ କରେଇ ନିଅନ୍ତୁ। ଯଦି ଆପଣମାନେ କାର୍ଡ଼ କରିଛନ୍ତି, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇଦେବେ ଆପଣ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି।